ମୋବାଇଲରେ କଥା ହୋଇ ହୋଇ ହତ୍ୟା କରାଯାଇଛି ନବ ଦାସଙ୍କୁ। ସ୍ବର୍ଗତ ନବ ଦାସଙ୍କୁ କେବଳ ମୋବାଇଲ ଜରିଆରେ କଥା ହୋଇ ହୋଇ ଆକ୍ରମଣ କରାଯାଇଥିଲା। ଗୋପାଳ ଦାସର କଲ ରେକର୍ଡିଂ ଏବେ ଚାଞ୍ଚଲ୍ୟକର ସୃଷ୍ଟି କରାଇ ଦେଇଛି। କେତେ ଜଣ ମିଶି କରିଛନ୍ତି ହତ୍ୟା, ସବୁ କିଛି କ୍ରାଇମବ୍ରାଞ୍ଚ ତଦନ୍ତ କରିଛନ୍ତି। କ୍ରାଇମବ୍ରାଞ୍ଚ ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ଏବେ ସମସ୍ତଙ୍କୁ ଦୋହଲାଇ ଦେଇଛି। ସାମ୍ନାକୁ ଆସି ସାରିଛି ଅନେକ ସତ୍ୟ ଖବର। ଯେଉଁମାନେ ଗୋପାଳ ଦାସ ସହିତ କଥା ହୋଇଛନ୍ତି, ସେମାନଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ସାକ୍ଷୀଙ୍କୁ ଦ୍ୱିତୀୟ ଥର ଜେରା କରାଯାଇଛି। ଆଉ ସାମ୍ନାକୁ ଆସି ସାରିଛି ଅନେକ ସତ। ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ କରି ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ଯେଉଁ ଘଟଣା ନଜରକୁ ଆସିଥିଲା, ସେହି ଆଧାରରେ ତଦନ୍ତ ଶେଷ ମଧ୍ୟ କରାଯାଇଥିଲା। କିନ୍ତୁ କିଛି ଜିନିଷ ବାକି ମଧ୍ୟ ରହିଯାଇଥିଲା। ସେଥିପାଇଁ ମାମଲାକୁ ବନ୍ଦ କରାଯାଉନଥିଲା। ପ୍ରାଥମିକ ଚାର୍ଜସିଟ୍ କୋର୍ଟରେ ଦିଆଯାଇଥିଲା। ଏବେ ମାମଲାର ଶୁଣାଣି ମଧ୍ୟ ଚାଲିଛି। ଟ୍ରାଏଲ୍ ପୂର୍ବରୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ଏବେ ନୂଆ ନୂଆ କଥା ସାମ୍ନାକୁ ବି ଆସୁଛି। ଅଭିଯୋଗକାରୀଙ୍କର ପରିବାର ଲୋକ ମଧ୍ୟ କିଛି କଥା ଉଠାଇଛନ୍ତି। ତେବେ ଏ ଦିଗକୁ ଭଲ ଭାବରେ ଅନୁଧ୍ୟାନ କରାଯାଉଛି। ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କ୍ରାଇମବ୍ରାଞ୍ଚ ଡିଜି ଶ୍ରୀ ମିଶ୍ର ନିଜେ କଥା ସୂଚନା ଦେଇଛନ୍ତି। ତେବେ ନବ ଦାସଙ୍କର ହତ୍ୟା ମାମଲା ନେଇ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇସାରିଛନ୍ତି। ସେ କହିଛନ୍ତି ଯେ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। ଯେଉଁ ଦିଗରେ ସେମାନେ କହିଛନ୍ତି, ପ୍ରତି ଦିଗକୁ ନେଇ ଏବେ ତଦନ୍ତ ଘେରରେ ରହିଛି। ତାକୁ ନେଇ ମଧ୍ୟ ନବ ଦାସଙ୍କର ହତ୍ୟାକାଣ୍ଡ ଘଟଣା ଖୁବ୍ ଶୀଘ୍ର ଯେଉଁମାନେ ହତ୍ୟାକାରୀ ରହିଛନ୍ତି, ଲୋକଲୋଚନକୁ ଆସିବାକୁ ଯାଉଛନ୍ତି। Bureau report, news plus.